ପକେଇ ପାରୁନାହାନ୍ତି, କ'ଣ ଏଇ କଥା? କ'ଣ କମ୍ପ୍ଲେନ୍ ରହିଲାଣି ୟୁଟ୍ୟୁବରେ।
ଜିନିଷ ଆଣି ସାରିଛି, ପୂଜା ହବ କାଲି ଘରେ।
ସେତିକି।
ହଁ, ନନା ପାଉନି ବା।
ନନା ମିଳିବ, ନିଜେ ପଇତା ପକେଇ, ନିଜେ ପଇତା ପକେଇ ପୂଜା କରିଦେବି।
ଘରେ ବହୁତ ରୋଷେଇ ଫୋଷେଇ କରିବାକୁ ପଡ଼େ, ହେଲା ତ ଏଇଟା କ୍ୟାମେରା ଫିକ୍ସ ହେଇଯାଉଛି, ବୁଲିବା ଆସନ୍ତୁ। ଏଇ ମଣିଷଟି ପାଇଁ ମୁଁ ଭିଡ଼ିଓ ବନେଇ ପାରୁ
କୁହେ ମୋ ଦିଦି ସବୁଠୁ ସୁନ୍ଦର।
ଆଉ ମୁଁ କ'ଣ ସୁନ୍ଦରୀ ନୁହଁ? ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel actress Mamata Panda lifestyle. କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଥିବି। ଗୋଟେ କୁତୁରିପିଆ ଲୋକ ଗଲେ ଲାଇଟ୍। ଏ ଭାଇ ଗୋଟେ ଭିଡ଼ିଓ ମୋତେ ବନେଇ ଦେଉନାହାନ୍ତି। ଏଇ ଚନ୍ଦ୍ର ପାଇଁ ମୁଁ ଗୋଟେ ଭିଡିଓ ବନେଇ ପାରୁନି କି ପକେଇ ପାରୁନି। ସେଇ ଯୋଉ ଫୋକସ୍ କରନ୍ତୁ, ପେପର ଧରିଛନ୍ତି ସେଇ ମଣିଷଟି। ଏଇ ମଣିଷଟି ମତେ ଏଇ ମଣିଷଟି ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି କି ପକେଇ ପାରୁନି। ଦୁଃଖଦ ବିଷୟ, ମୋତେ ମନ ବି ଦୁଃଖ ହେଉଛି। ଆଜିକି 8-10 ଦିନ ହେଲାଣି ମୁଁ ବ୍ଲଗ୍ ପକେଇନି। ସବୁବେଳେ କାମରେ ବ୍ୟସ୍ତ। ଏଇଠି ସବୁବେଳେ ଡାଇଲଗ୍ ଟେନସନ୍ ରହୁଛି। ଡାଇଲଗ୍ ଟେନସନ୍ ରହିଲେ ମୁଁ ଡାଇଲଗ୍ ମନେ ରଖିବାରେ ବ୍ୟସ୍ତ ରହିଯାଏ। କ'ଣ କରିବା, ଦେଖିବା କ'ଣ ଗୋଟେ ହେଇପାରୁଛି ଭିଡ଼ିଓ।
ଏଇଠି ମିଶିକି ଆସିଯିବ, ତାକୁ ଟର୍ନ କରିବ।
ଭିଡ଼ିଓ ପଡ଼େ।
ଦାଦା ସବୁବେଳେ ଦିନ ସମାନ ସବୁ।
ବାବା।
ହଁ, ଯାଇକି ଏଠି ଛିଡ଼ା ହବ। ଛିଡ଼ା ହେଲେ ତରୁଣ।
ବନେଇକି ରଖିଥା ଲେଖା ହେଇଛି। ମୁଁ କହିଛି, ମୋ ମେକଅପ୍ ରାଣ କହୁଛି, ମୁଁ ଲେଖିକି ରଖିଥାଉ। ରାତିରେ କ'ଣ ତାରା ହାତ ସ୍କ୍ରିପ୍ଟ ଲେଖିକି ରଖିଥାଉ? ସିଏ ଲେଖା ହେଇଛି ବନେଇକି ରଖିଥାଅ। ପଢ଼। ଆଗଟା କହିଛି ଘୋଷିକି ରଖିଥାଅ। ଘରୁ କ'ଣ ଆସିଲା ସ୍କ୍ରିପ୍ଟ ଘୋଷିକି ଆସିଥାଅ ନା ରାତିରେ ଆଗରୁ ସ୍କ୍ରିପ୍ଟ ଲେଖିକି ରଖିଥାଅ? ସିଏ ଲେଖିଛି ବନେଇକି।
ସେଥିରେ ବି ଥଙ୍ଗେଇଲ, ଥଙ୍ଗେଇନ ତମେ ଯୋଉ ଇଏ ହେଇନି, ପାଟି ଫମ ଫମ ଦେଇନି।
ଯିବା କ୍ଲୋଜରେ।
ବାସ୍, ଏଇଟା ହେଉଛି ଭୁଲ।
ନା, ମୁଁ କହୁଛି।
ମୁଁ କହିବି ତାକୁ ମାଷ୍ଟର ସଟ୍ ପକେଇବ। ତାଙ୍କ ଭିଡ଼ିଓ କରୁଛ।
ମୋ ଇଚ୍ଛା, ମୋବାଇଲ ମୋର। ତମର ମୋତେ ଗୋଟେ କଥା କୁହ, ତମର ମୋ ଉପରେ ଏତେ ରାଗ କ'ଣ ପାଇଁ?
ସେ ତମକୁ ବହୁତ ଭଲ ପାଏ।
ରହିଥା।
ବେଶୀ ଭଲ ପାଏ।
ତମରି ପାଇଁ ଆଜି 15 ଦିନ ହେଲେ ମୁଁ ଭିଡ଼ିଓ ପଡ଼ିନି, ହେଲା। ଆଜି କୈଫତ ଦେବ ମୋତେ। କାହିଁକି ଟେନସନ୍ ଦେଉଛ ସବୁବେଳେ? ମୁଁ ଡାଇଲଗ୍ ହିଁ କହିପାରୁନି। କାଢ଼ କାଢ଼। କୁହ, ମୋର ଗୋଟେ କେସ୍ ବୁଝ ପ୍ଲିଜ୍। ଆଜିକି 15 ଦିନ ହେଲାଣି ଯେଉଁ ଫ୍ୟାନ୍ସ ମାନେ ତମ ବହୁତ ଭଲ ପାଆନ୍ତି ତମକୁ, ଆମ ସିରିଏଲକୁ, ସମସ୍ତଙ୍କୁ, ମୁଁ ଭିଡ଼ିଓ ପକେଇ ପାରୁନି। ସେଥିପାଇଁ ଦାୟୀ ହେଉଛନ୍ତି ଏଇ ମଣିଷଟି। କାହିଁକି ନା ମୋତେ ଟିକେ ଏତେ ଟେନସନ୍ ଦେଉଛନ୍ତି, ମୋତେ ବିଲକୁଲ କୋଅପରେଟ୍ କରୁନାହାନ୍ତି, ହେଲା। ତ ମୁଁ ବ୍ଲଗ୍ ଭିଡ଼ିଓ ଟିକେ ପକେଇ ପାରୁନି। ଟିକେ ମତାମତ ଦେଲ ଧନ, କ'ଣ ଆମେ କାହିଁ ଭିଡ଼ିଓଟା ପକେଇ ପାରୁନି?
କ'ଣ କହିଲେ?
ଟିକେ ତାକୁ ଟିକେ ମୋତେ ଟିକେ କୁହ ଟିକେ।
ଚନ୍ଦୁ।
ଚନ୍ଦ୍ରକୁ ଟିକେ କୁହ।
ଚନ୍ଦ୍ର, ଭିଡ଼ିଓ ପକେଇ ପାରୁନାହାନ୍ତି, କ'ଣ ଏଇ କଥା? କ'ଣ କମ୍ପ୍ଲେନ୍ ରହିଲାଣି ୟୁଟ୍ୟୁବରେ।
ଫ୍ରି ଟାଇମ୍ରେ କରିବେ ନା ଆଉ
ଓ, ସେ କହିବା କଥା କି ଫ୍ରି ଟାଇମ୍ରେ କର, ନୋ ଇସ୍ୟୁ। ମାନେ ସେଇଥିପାଇଁ ସେ
ଆରେ ଯଦି ଡାଇଲଗ୍ ଭୁଲ ହେଇଯାଉଛି, ମୋତେ ଭଲ ତ ଭିଡ଼ିଓ ବନଉଥିଲ, ଏତେବେଳକୁ କାଇଁ ଡାଇଲଗ୍ ମନେ ରହୁନି?
ଏଇଟା ବା।
ହେଲା।
ଏଇ କଥା ପଚାରିଲେ ସେ କହିଲେ ଡାଇଲଗ କ'ଣ ଭିଡ଼ିଓ ବନେଇଲା ବେଳକୁ ଭିଡ଼ିଓ ବନଉଛ, ଡାଇଲଗ କାହିଁ ମନେ ରହୁନି? ତମେ ଯେମିତି ତମ କାମକୁ ପ୍ରାୟୋରିଟି ଦଉଛ, ସିଏ କେମିତି ତା କାମକୁ ପ୍ରାୟୋରିଟି।
ମୁଁ ତମକୁ ଡରୁଛି, ଜାଣିଛ କି ନାହିଁ? ମୁଁ ତମକୁ ଡରୁଛି।
ବାଘ ନା ଭାଲୁ?
ଆଉ ତମେ ଯେମିତି ଖେଞ୍ଚିକା କଥା କହୁଛ।
ଏଇ କୁହନ୍ତୁ ଏଇଟା।
ଏ ମିଛ କଥା କହୁଛ।
ରିଙ୍ଗ ଫିଙ୍ଗର ତ ଆଉ କୋଉ ଫିଙ୍ଗର ଦେଖାଯାଉଛି? ଆଗ ମନ ଖରାପ। ଆଁ? ନଖ ଗୁଡ଼ା ଭାଙ୍ଗି ଯାଇଛି ଅପା। ମୁଁ ଦେଖୁଛି, ମାନେ ପୁଅ ପିଲା ହେଇକି ସେ ଏଡ଼େ ବଡ଼ ନଖ ରଖୁଛନ୍ତି। ମୁଁ ମତେ
କେମିତି ଭାଙ୍ଗିଲେ? ଭାଙ୍ଗିଲେ କିଏ?
ଡୁପ୍ଲିକେଟ୍ ନ ଏଇ ନିଜେ ନିଜେ।
ଦେଖିଲ, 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 କି ସୁନ୍ଦର ଦେଖାଯାଉଛି। ଡୁପ୍ଲିକେଟ୍ କହିଲ କାହିଁକି? ଓରିଜିନାଲକୁ କାଟି ଦଉଛ।
ଡୁପ୍ଲିକେଟ୍ ନଖ ମୁଁ ଲଗେଇଛି ପଇସା ଦେଇକି, କିନ୍ତୁ ସେ ପୁଅ ପିଲା ହେଇ ତାଙ୍କର ଏଡ଼େ ମୋଠୁ ବି ବଡ଼ ନଖ।
କାହାର, ଚନ୍ଦ୍ରର?
କେମିତି ମେଣ୍ଟେନ୍ କରୁଛନ୍ତି ଭାବନ୍ତୁ।
ସେଠି ଆପଣ ଦେଖିଲେ ହାତ?
ମୋର କିଛି ନାହିଁ।
ପୁଅ ଦେଖେଇଲ।
କାହିଁକିନା ମୁଁ ନଗେଇଲେ
ଦେଖନ୍ତୁ, ଆପଣମାନଙ୍କ ପ୍ରିୟ ହିରୋର କି ସୁନ୍ଦର ନଖ।
ସମୟ ମିଳୁନି କାଟିବା ପାଇଁ।
ଆରେ ସିରିୟସଲି, ଭଲ ସାଇଜ ଅଛି।
ନା, ସୁଟିଂ ରହିଲା, ସମୟ ମିଳୁନି କାଟିବା।
ଚନ୍ଦ୍ର ଭାଇ, ଦେଖିଲ ନଖ? ତମ ନଖଟା ଭଲସେ ଦେଖା, ଏମିତି ଦେଖ। ଇଏ ହେଉଛି ଆମର ଡିରେକ୍ଟରଙ୍କର, ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ନଖ। ବା, କି ସୁନ୍ଦର! ଲାଜ ମାଡ଼ୁଛି, ଲାଜ ମାଡ଼ୁଛି ମୁଁ ହାତ ଦେଖେଇବା ପାଇଁ। ସବୁଠୁ ଇଣ୍ଟରେଷ୍ଟିଂ ଖବର, ସବୁଠୁ ଇଣ୍ଟରେଷ୍ଟିଂ ଖବର, ଅପାଙ୍କର ଏବେ ଆଉ ଗୋଟେ ସିନ୍ ଆସିଲା।
ଏତେ ସବୁ ଭିତରେ ବି
ଅପାଙ୍କ ରିଆକ୍ସନ୍ ଦେଖିବା ଲାୟକ ଥିଲା। ବା ସେ ରିଆକ୍ସନ୍ଟା ପ୍ଲିଜ୍, ସେ ମୁହଁଟା, ଯେଉଁ ମୁହଁଟା ଆଉ ଟିକେ ପୂର୍ବରୁ ଥିଲା ଟିଟୋ ଭାଇ।
ଏଇ ଚନ୍ଦ୍ରକୁ।
ହଁ, ସମସ୍ତଙ୍କର ଟାର୍ଗେଟରେ ଏଇ ଚନ୍ଦ୍ର ଭାଇ।
ନାଇଁ, ଭଲ ପିଲାଟା, ତାର କିଛି କଥା।
ଭଲ ପିଲାଟା।
କିନ୍ତୁ ଠିକ୍ ଆକ୍ସନ୍, ମାନେ ରୋଲ୍ ରୋଲିଂ ଆକ୍ସନ୍ କଲା ବେଳକୁ କ'ଣ କହିବେ ଶୁଣନ୍ତୁ। ମନେକର ଆପଣଙ୍କର ବହୁତ ଡାଇଲଗ୍ ଥିବ, ବାବୁ ବାବୁ।
ଆଗରୁ ସେ ପେପରଟା କାଟିଦେ।
ମନେକର
ବଢିଆ ହେଇଛି, light
scene ପୂର୍ବରୁ ଚଳିବ, ସିନ୍ ପୂର୍ବରୁ କିଛିଟା ମାନେ ମୋବାଇଲ ଦେଖୁଥିବି କିମ୍ବା ଇନଷ୍ଟା ବନଉଥିବି, କିଛି ଭିଡ଼ିଓ ବନଉଥିବି, ହେଲା।
ତମମାନଙ୍କ ପାଇଁ।
ମାନେ ମୋର ପର୍ସନାଲ ହେଲା, ଠିକ୍ ବେଳକୁ ଡାଇଲଗଟା କହିପାରିବିନି, ହେଲା। ମାନେ ଆକ୍ସନ୍, ଧର ଆକ୍ସନ୍ କହିଲା ପରେ ଚନ୍ଦ୍ର ଡାଇଲଗଟା ଖେଞ୍ଚିକିଆ ୱାର୍ଡ଼ ଆସିବ, ହେଲା। ହଁ, ମନେ ତ ନାହିଁ କିଛି, ଆଉ ଖାଲି ମୋବାଇଲ। ଆଉ ତା ଭିତରେ ମୁଁ ଯେତିକି ମନେ ରଖିଥିବି ସବୁ ଭୁଲିଯିବି ଟୋଟାଲ। ସେଇ ମଣିଷଟି ହେଉଛନ୍ତି ଚନ୍ଦ୍ର।
ମା, ଚନ୍ଦ୍ର ଭାଇ, ତମେ ଏତେ ଭଲ ପିଲା ମୁଁ ଜାଣିନଥିଲି। କି ସ୍ମାଇଲ୍ ତାର ଦେଖୁନୁ।
ପୁଅ କ'ଣ କିରେ, ମନ ଦୁଃଖ କଣ ପାଇଁ?
ତାରେ ମନ ଦୁଃଖ ହେଇଗଲା, କାଲି ଯାଇପାରିବ।
ସାଇଡରେ ଚାବି ଲାଗିଛି।
ମନ ଦୁଃଖ ନାହିଁ।
ତା ସାଇଡରେ ଚାବି ଲାଗିଛି, ସେ ବଡି ସାଇଡରେ ନୂଆ ପିଲାଟା।
ଆପଣଙ୍କର ଭାଇ କ'ଣ ହେଇଛି?
ରହିଯା ରହିଯା, ତା ଅଲଗା ଲାଇଟ୍ ଦେ।
ସେମିତିଆ ହୁଅନ୍ତି।
ଅଲଗା ଲାଇଟ୍ ଦେ।
ଗଣେଶ ପୂଜାରେ କାଲି କ'ଣ କରିବେ ଟିକେ କହୁନାହାନ୍ତି?
ଗଣେଶ ପୂଜା ଇଏ ତ ବିଚାରା ଢେଙ୍କାନାଳ ଲୋକ, ସିଆଡ଼େ ପଳେଇବେ, ତାଙ୍କର କିଛି ଭରସା ନାହିଁ।
କ'ଣ କରିବା ଆମେ, କ'ଣ ସେ ବିଷୟରେ ଆଉ କ'ଣ?
ତୋର କ'ଣ?
ସେ ଜୋର ପାଟିରେ କୁହ।
ଗଣେଶ ପୂଜା ଆମର ପ୍ଲାନ୍ ଥିଲା।
କ'ଣ ପ୍ଲାନ୍ ଥିଲା?
ଗଣେଶ ପୂଜାରେ ଆପଣ ବି କ'ଣ କରିବେ, ତିନି ଜଣ ଯାକ କୁହନ୍ତୁ।
ମୋର ତ ଲମ୍ବା।
କ'ଣ ପ୍ଲାନ୍ ଅପା? ସିକ୍ରେଟ?
ନା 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 ନା, ମୁଁ ଆଗ ଆଗ ତମର ନା ନା ନା, ସାନରୁ ବଡ଼ କର।
ଅପା, ଆପଣ ବଡ଼ରୁ ସାନ କମେ, ବଡ଼ରୁ ସାନ। ନ ନ ନ ନ, ଏମିତି ହେଇପାରିବନି।
ଏ ପୁଅ, କହ ଜଲ୍ଦି, କ'ଣ ତୋର ପ୍ଲାନ୍ ଥିଲା?
ଜଲ୍ଦି କୁହ। ଜଲ୍ଦି କୁହ।
ଗଣେଶ ପୂଜା କିଛି ନାହିଁ, ଘରେ ପୂଜା କରିବା ପାଇଁ ସବୁ ଜିନିଷ ଆଣି ସାରିଛି, ପୂଜା ହବ କାଲି ଘରେ।
ବାସ୍ ସେତିକି?
ହଁ, ନନା ପାଉନି ବା।
ନନା ମିଳିବ, ନିଜେ ପଇତା ପକେଇ, ନିଜେ ପଇତା ପକେଇ ପୂଜା କରିଦେ।
ଆଉ ଭାଇ ଆପଣ?
ଏତିକି ପ୍ଲାନ୍, ଆଉ କଣ କହୁଥିଲୁ ପ୍ଲାନ୍ ଥିଲା ତୋର?
ବର୍ତ୍ତମାନ ତ ଲେଟ୍ ନାଇଟ୍, ସରି, ଆମର ରାତି ହେଲାଣି, ମୁଁ ଆଉ ଏବେ ରାତିରେ ଘରକୁ ଯିବିନି, ଶୋଇବି ଏଠି ରୁମ୍ରେ ଶୋଇବି ସକାଳୁ।
ଆଜି ଶୋଇବି, କାଲି ସକାଳେ ଚେଷ୍ଟା କରି ଭାବିବି ଯିବି ନା ନାହିଁ। ସକାଳୁ ଚିନ୍ତା କରିବି ଯିବି ନା ନାହିଁ।
ନାଇଁ ନାଇଁ, ସକାଳୁ ଭୋର 5ଟାରେ ଉଠିକି ଘରକୁ ଦୌଡ଼ିବି। ଘରେ ପୂଜା ହବ, ଝିଅ ଅପେକ୍ଷା କରିଥିବ। ଘରୁ ଜଲ୍ଦି ପୂଜା ସାରିଲେ ସେ ସ୍କୁଲ ଯିବ। ଘରେ ଆଗ ପୂଜା ସାରିବୁ, ତାପରେ ସେ ସ୍କୁଲ ଯିବ। ସ୍କୁଲ ଆସିଲା ପରେ ଯାହା ହଁ, ଖାଇବା ପିଇବା ଏସବୁ
ପ୍ଲାନିଂ ଯାହା।
ଅପା, ଆପଣ?
ଜିନିଷ।
ତାପରେ ସାନରୁ ବଡ଼ ତୁ ଅଛୁ ବା।
ଆଚ୍ଛା ଆଚ୍ଛା, ମୁଁ ସେମାନେ କଣ ଭାଇଙ୍କ ଠାରୁ ମୁଁ ମୋର ଆଗ କହିବାର ଥିଲା।
ନାଇଁ, ଚଳିବ, ସେ ମଝିରେ ରହିଗଲେ Yes, କହିଦେ।
ହଁ। ମୁଁ କ'ଣ କରିବି ନା, କାଲି ହଉଛି, ସତ କଥା ମୁଁ କହିବି, କାଲି ହଉଛି ରଜ।
ମିଛ କହିବାକୁ କହିଛି କି?
ସୁଟିଂ ନଥାଏ, ଘରେ ବହୁତ ରୋଷେଇ ଫୋଷେଇ କରିବାକୁ ପଡ଼େ, ହେଲା। ତ ଏଇଟା କ୍ୟାମେରା ଫିକ୍ସ ହେଇଯାଉଛି, ଟିକେ ବୁଲିବା ଆସନ୍ତୁ। ରୋଷେଇ ଫୋଷେଇ ବହୁତ କରିବାକୁ ପଡ଼େ। ତ କାଲି ମୋ ଯାର ମୋର ବହୁତ ପ୍ଲାନିଂ ଅଛି। ଆମର କିଛି ରୋଷେଇ ନାହିଁ, ଦୁଇଟା ଭୋଜି ଅଛି, ଆମ ଆପାର୍ଟମେଣ୍ଟରେ ଅଛି, ସାଇଡ଼୍ ଆପାର୍ଟମେଣ୍ଟରେ ଅଛି। ତ ଖରାବେଳେ ରୋଷେଇ ନାହିଁ, ରାତିରେ ରୋଷେଇ ନାହିଁ, ଧୁମ୍ ମଜାମସ୍ତି କରିବୁ। ପୂଜା ବି ହବ, ରିଲ୍ସ ବି ବନେଇବୁ, ଭିଡ଼ିଓ ବି ବନେଇବୁ, ଫୁଲ୍ ଏଣ୍ଟରଟେନମେଣ୍ଟ କରିବୁ। ହଁ, ଅପାଙ୍କ ପାଖ।
ରାତି ହେଲାଣି, କେତେବେଳେ ଛାଡ଼ିବେ ଜଣା ନାହିଁ। କାଲି ଗଣେଶ ପୂଜା ପାଇଁ ପ୍ରିପେୟାର କିଛି ହେଇନି, ତଥାପି 70% ପ୍ରିପେୟାର ହେଇଯାଇଛି। ମୋ ଝିଅ ରହବା।
ଦେ ଦେ, ପାଣି ଦେ, ପାଣି ଦେ।
ପାଣି ଟିକେ ଅପାଙ୍କୁ।
ନାଇଁ, ମୋ ଝିଅକୁ ସେଠି ରେଡ଼ି କରିବା ପାଇଁ କହିଛି। ମୋର ଯେଉଁ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ ଆଶ୍ରମ, ସେଇ ଆଶ୍ରମରେ କାଲି ଗଣେଶ ପୂଜା ହେବ। ସବୁ ପିଲା, ସବୁ ପ୍ୟାରେଣ୍ଟସ୍, ସମସ୍ତଙ୍କ ପାଇଁ, ଆଉ ମୋ ଫ୍ୟାମିଲିର ଲୋକ ଆଣ୍ଡ ମୋର ଯେତେ ସାଙ୍ଗମାନେ ଅଛନ୍ତି, ଯିଏ ବି ଆସି, ସମସ୍ତେ ଆସିବେ। କାଲି ଭୋଜି ଅଛି।
ବାବା, କାଲି ଭୋଜି ଅଛି?
ୟେସ୍।
କାଲି ଦିଦି ଭୋଜି ଦଉଛନ୍ତି?
ୟେସ୍, ଚାଲ।
ଆମେ ଯିବୁ?
ୟେସ୍।
ମାନେ ଆମେ ଜାଣିନୁ ଏପର୍ଯ୍ୟନ୍ତ।
ସେଇଥିପାଇଁ ତ କହିଲି ସମସ୍ତଙ୍କୁ ଇନଭାଇଟ୍ କାଲି।
ଆପଣମାନଙ୍କୁ ଏ ନିମନ୍ତ୍ରଣ ରହିଲା, ଆପଣ ଆସିପାରିବେ।
ହ୍ୟାଲୋ, ନାଇଁ, କାଶଟା ମୋର ହେଉଛି ତ ନାଚ ମଝିରେ ତେବେ କାମ ବେଳେ ବଦମାସି ନାହିଁ ମମତା ଆଣ୍ଟି, କାମ ବେଳେ ବଦମାସି ନାହିଁ ମମତା ଆଣ୍ଟି, ଚାଲ।
ପାଣି ନେବାକୁ ଆପଣ କିନ୍ତୁ କହୁଛନ୍ତି।
ମାନେ ପାଣି ସାଙ୍ଗେ ସାଙ୍ଗେ ଡାକିଲେ ସିନ୍।
ନା, ମୁଁ ପାଣି ଅପାଙ୍କର ଏଇ ଦେଖନ୍ତୁ ଟିକେ, ଏ ମଣିଷ ବିଷୟରେ ମୁଁ ଟିକେ ପୂର୍ବରୁ ଯାହା କହୁଥିଲି, ବସେଇ ଉଠେଇ ଦଉନାହାନ୍ତି।
ବାଡ଼େଇଲୁ ପପୁ, ବାଡ଼ା ତାକୁ ବାପୁ।
କିନ୍ତୁ ଏ ବୋଟଲ ପିଟିବି।
ଏ ଉଠ ବାବୁ, କ୍ୟାମେରା କ୍ୟାମେରା।
ଆଜ୍ଞା।
ଆକ୍ଚୁଆଲି ଚନ୍ଦ୍ର ବହୁତ ଭଲ ପିଲା, କାମରେ ବହୁତ ସିରିୟସ୍, ସିନସିୟର।
ବ୍ୟସ୍ତତା ପୁରା। ଆକ୍ସନ୍। ଏପଟେ ପ୍ରତାପ ଆସି ପଚାରିଲା, ଦିଦି, ତମେ କୁଆଡ଼େ ଯାଇଥିଲ? ତରୁଣ, ମୋ ସହିତ ଆସ, ମୋ ସହିତ ଗୋଟେ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ତରୁଣ, ତୁ ମୋ ସାଙ୍ଗରେ ଆସ, ତୋ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଓକେ, ରେଡ଼ି। ହଁ, ସେଠି ଯାଉଥିଲେ, ଟର୍ନ କରିକି ମିଶିକି ଆଉ ଇଆଡ଼େ ଇଆଡ଼େ ପଛ ପଛ।
କୋଉଠୁ ଯାଇକି ବ୍ୟାକ୍ କରିବି ତ?
ତମେ ଏଠି
ମାନେ ଯାଇକି କରିବି?
ଯାଉ।
ମାନେ ବ୍ୟାକ୍ କରିବି ନା?
ଆଗକୁ ଯାଅ, ବାସ୍। ହଁ, ଆକ୍ସନ୍।
ପା ଆମର ସରିଗଲା, ଆମେ ଯାଉଛୁ। ଆପଣଙ୍କର ଟଚଅପ୍ ନେଇକି ଆଉ ଗୋଟେ ସିନ୍ କେମିତି ଲାଗୁଛି?
ଆଜ୍ଞା ଅପା, ମୋର ଗୋଟେ ପ୍ରମୋ ଅଛି, ସେଇଟା ସରିବ, ତାପରେ ତମ କ୍ଲୋଜ୍ ଯିବ, ହେଲା?
ମୁଁ ଜାଣିଛି ସେଇଟା।
ମୁଁ କହିଲି ଦେଖି ଆପଣ ଜାଣିଛନ୍ତି କି ନାହିଁ।
ବାପା କ'ଣ ଗୋଟେ କହୁଥିଲେ, କୋଉ ପୁରୁଷମାନେ କ'ଣ କହୁଥିଲେ, ଯୋଉ ସ୍ୱାମୀମାନେ କ'ଣ ଗୋଟେ?
ହଁ, ଅପା କୁହନ୍ତୁ।
ମାନେ ଆକ୍ଚୁଆଲି ସବୁ ଲୋକ ଭଲ ପାଆନ୍ତି, ମାନେ ସବୁ ଭଲ ଲୋକଙ୍କ ଆଗରେ ସେ ବହୁତ ଭଲ। ମୁଁ ମମତାକୁ ଯେମିତି କହୁଛି, ତା ଘରଟା ବହୁତ ସୁନ୍ଦର, ବହୁତ ବଢ଼ିଆ। ମାନେ ସେମାନେ ନା ସବୁ ଜିନିଷ ଯାହା କରନ୍ତି ଖରାପ କୁହନ୍ତି ସ୍ତ୍ରୀ ପାଖରେ, କିନ୍ତୁ ଖରାପ ତ ପୁଣି ଶୁଣିବା ଦରକାର ନା।
ବଢ଼ିଆ କଥା।
ସବୁବେଳେ ଭଲ ଶୁଣି ଶୁଣି ସମସ୍ତଙ୍କୁ ଭଲ ଲାଗେନି ନା। ସବୁବେଳେ ପଜିଟିଭ ନେଗେଟିଭ ଥାଏ। ସେ ବହୁତ ଭଲ ହେଇଗଲା ପରେ ଯାହା ଝଡ଼େଇବା କଥା ସେ ସ୍ତ୍ରୀ ପାଖରେ ଝଡ଼େଇବ।
ସେମାନେ ଅପାଙ୍କ କହିବାର କ୍ଲିଅର କଥାଟା ହେଉଛି, ଯେଉଁ ସ୍ୱାମୀମାନେ ବାହାରେ ଚତୁଃପାର୍ଶ୍ୱରେ ଭଲ, ମାନେ ସମସ୍ତଙ୍କ ନଜରରେ ଭଲ ଥାଆନ୍ତି, ସିଏ ସ୍ତ୍ରୀ ପାଖରେ ଖରାପ ଥାଆନ୍ତି।
ଖରାପ ନୁହଁ,
କିନ୍ତୁ ରାଗଟା ସାରନ୍ତି।
ମାନେ ଯେତିକି ମନର ଯୋଉ ଥାଏ ନା କହିବା, ଫ୍ରଷ୍ଟ୍ରେସନ୍ ନୁହଁ କହିବନି ତାକୁ, ଯୋଉ ନିଜର, ଶୁଣ, ମଣିଷ ମାତ୍ରକେ ପାଞ୍ଚ ଇନ୍ଦ୍ରିୟ ଯୋଉ କହନ୍ତିନି, ରାଗ, ରୁଷା, ଅଭିମାନ, ହସ ସବୁ ଥାଏ। ଆଉ ସବୁଠି ଯଦି ହସି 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 ଜୀବନ ଗଲା ତ କୋଉଠି ତ ଗୋଟେ ଡିଫରେଣ୍ଟ ରସ ବାହାରିବ ନା। ନବରସରୁ କିଛି ରସ ତ ବାହାରିବ। ହଇ, କ'ଣ ହେଲା ଏମିତି? ଆ ତୁ ଗୋଟେ ଏମିତି କରିପାରୁନୁ, ଦେଖିବୁ ଏଇକା, ଆ ଛାଡ଼େ। ଏଇ ଯୋଉ ମାନ, ଅଭିମାନ, ରୁଷା, ସେଟା ଖାଲି ସ୍ତ୍ରୀ ପାଖରେ ହିଁ ଥାଏ, ସମସ୍ତ ପାଖରେ ନଥାଏ।
ଯେମିତିକି ଭାଇନା।
ସେଇଟା ନାହିଁ ଯେ, ସେଇଟା କ'ଣ କହିଲ ଟିକେ।
ମାନେ କାଶୁ ନାଇଁ, ଆକ୍ଚୁଆଲି କାଶ ହଉଛି ନା ଏମିତି କି କାଶିବାର ଅଭିନୟ କରୁଛି?
ନା, ଆକ୍ଚୁଆଲି କାଶ ହଉଛି।
ବର୍ତ୍ତମାନ ଝଗଡ଼ାଟା ପୁରା ଏଣ୍ଡିଂ ମୋମେଣ୍ଟକୁ ଆସିଗଲାଣି ଭାଇ ଭଉଣୀଙ୍କ ଭିତରେ। କ'ଣ ଘଟଣା ଲାଷ୍ଟକୁ ଆପଣଙ୍କୁ ଜଣାପଡ଼ିବ।
ମୋ ସ୍ୱାମୀଟା କ'ଣ କି, ସେ କହେ ସବୁ ଭିତରେ ଜାଣିଛି, ଉପରେ ଟିକେ ପ୍ରେମ ଦେଖାଏନି। ଆମ ସ୍ତ୍ରୀମାନଙ୍କର ଟିକେ ପ୍ରେମ ଦରକାର ନା।
କାହ୍ନା, ତୋତେ ବହୁତ ମିସ୍ କରୁଥିଲି ରେ, ତୁ ପଳେଇଥିଲୁ। ଇଏ ହେଉଛି ଆମର କାହ୍ନା, ଆମ ସେଟ୍ର। ସିଏ 5 ମିନିଟ୍ରେ ଥରେ ପାଣି ଦିଏ ପିଇବା ପାଇଁ। ନା ଧନ, ତୋ ନମ୍ବର ମୋ ପାଖରେ ନାହିଁ, ସତ କଥା ହେଲା। 5 ମିନିଟ୍ରେ ଥରେ ସମସ୍ତଙ୍କୁ ପାଣି ପିଇବା ଦାୟିତ୍ୱ ହେଉଛି ତାର।
ମନେ ପଡୁଥିଲା ହେଲା କରିବା କଥା।
ଶୁଣେ, ମୁଁ ଫୋନ୍ କରିପାରିନି ବୋଲି ମୁଁ ମନେ ପକେଇନି। ତୋତେ କ'ଣ ଲାଗୁଛି କହ? ପକେଇଛି ନା ପକେଇନି କହ?
ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି କହ? ଝଗଡ଼ା କରିବା ହେଲା, ବେଶୀ ଫୁଲେଇ ହଉଛନ୍ତି ସବୁ ଝଗଡ଼ା।
ଆପଣ କାହ୍ନାକୁ ମିସ୍ କରନ୍ତି କି ନାହିଁ, ସତ କଥା କହିବେ।
ହଁ।
ଫୋନ୍ ଆପଣ ବି କାହ୍ନାକୁ ଫୋନ୍ କରିନଥିବେ?
ଆକ୍ଚୁଆଲି ମୋର ସୁଟିଂ ତ ପଡ଼ୁନଥିଲା। ଆଉ ଯୋଉଦିନ ଆସିଲି ମୁଁ
କାହିଁ ପଡ଼ୁନ? ଆପଣ ବ୍ୟସ୍ତ ଥିଲେ କି?
ହଁ, ଟିକେ କାମରେ ବ୍ୟସ୍ତ।
ଆଜ୍ଞା।
ତ
ଦେଖଛୁ ମୋ ଭାଇଟା କେମିତିଆ ହିରୋ, କେତେ ଷ୍ଟାଇଲରେ କଥା କହୁଛି। ତୁ ବି ସେମିତିଆ ହେଇନଥିବୁ ଜାଣିଛୁ? ଖାଲି ଇନଷ୍ଟା ମୋ ଭାଇ ପୁରା ଉଡ଼େଇ ଦଉଛି।
ହଁ, ପାହାଡ଼, ଜଙ୍ଗଲ, ନଈକୂଳ।
ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ହିରୋ ତ ପୁରା। ଚୁଟି ଖଣ୍ଡେ ଏଇ ଯୋଉ ଚୁଟି ଖଣ୍ଡେ ରଖିଦେଇଛି ନା, ହଲେଇ ଦେଲେ ତ ଝୁଲି ଯାଉଛି, ଗଲା ଆଉ।
ଅପା, ସିଏ ହଉଛି ନେଚର।
ଦେଖି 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 ଦେଖି, ଆଉ ଟିକେ କେମିତି ବାବା।
ନାଇଁ ବାପା, ମୁଁ ଆକ୍ଚୁଆଲି ବର୍ତ୍ତମାନ ମାନେ 15 ଦିନ ହେଲା ମୁଁ ଯାଉନି ଇନଷ୍ଟା ଦେଖୁନି କି ଇନଷ୍ଟାରେ ରିଲ୍ସ ବି ପୋଷ୍ଟ କରୁନି।
କାହିଁକି, ରିଜନ୍?
ସେମିତି କିଛି ନାହିଁ।
ଏମିତି।
ଟାଇମ୍ ହିଁ କରୁନି।
ମୁଁ ସବୁବେଳେ କହୁନି, କିନ୍ତୁ ଭାଇ ଯୋଉ ଗୋଟିଏ ଗୋଟିଏ ମଝିରେ ଛାଡ଼େ ନା, ସେଇଥିରେ ତ ହଲିଯିବ ଆଉ। ସବୁବେଳେ କ'ଣ ଦରକାର ଛାଡ଼େ।
ନା, ସତରେ।
Thank you, thank you ବାପା। ଆପଣଙ୍କ ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି କରୁଥାଏ।
ଭଲ ଲାଗେ ସେ ଗୋଟିଏ ଶୁଣ।
ଭାଇ କିନ୍ତୁ ବହୁତ ମନ ଦୁଃଖ କରିଦିଅନ୍ତି।
ସେମିତି ଯୋଉ ସବୁବେଳେ ଝଗଡ଼ା ସବୁ ନା, ଭଲ ଲାଗେନି ସବୁବେଳେ ଦେଖିବ। କିନ୍ତୁ ଗୋଟିଏ ଗୋଟିଏ ୟୁନିକ୍ ହଠାତ୍ ଦେଖିବୁ ନା ଗୋଟେ ଜିନିଷ, ସବୁବେଳେ ସବୁବେଳେ ସେ ଘିସା ପିଟା ଦେଖୁଥିବୁ ଦେଖୁଥିବୁ, ଭଲ ଲାଗିବନି। ତ ମଝିରେ ମଝିରେ।
ଆପଣ ଯୋଉ ଗୋଟେ ତାରିଣୀ ସାଙ୍ଗେ ଛାଡ଼ିଥିଲେ ମନର ମଇନା, ସେଟା ଗୋଟେ ନା ଆଉ ଗୋଟେ କ'ଣ ଏମିତି, ସେ ଯୋଉ ଡ୍ୟାନ୍ସଟା?
ହଁ, ସେ ନାଚୁଥିଲା ମୋତେ ଆଗରେ।
ବଢ଼ିଆ ଲାଗୁଥିଲା, ମୋତେ ବହୁତ ଭଲ ଲାଗିଲା।
ମୁଁ କଣ ଏମିତି କରିଛି ଆମ ମାନଙ୍କ ଟପର ଭଳିଆ? ମୁଁ ଖାଲି ପକଉଛି, ଡେଇଁ ପଡୁଛି, ଛାଡ଼ି ଦଉଛି।
ହଉ ହଉ, ଠିକ୍ ଅଛି। ସବୁବେଳେ କୁଲ୍ ରହୁଥିବା ମଣିଷଟି ଆମର ଅପା। ଭାଇ ବି ସବୁବେଳେ କୁଲ୍, କେବେ ରାଗିବାର ମୁଁ ଦେଖିନି କାହା ଉପରେ, ଏଇଟା ସତ କଥା।
ଆପଣମାନେ ଅପାଙ୍କ ନାଁ ଶୁଣିଥିବେ, ସୋସିଆଲ ମିଡ଼ିଆରେ ଶୁଣିଥିବେ, ପେପରରେ ପଢ଼ିଥିବେ କି ଟିଭିରେ ଦେଖିଥିବେ। ବଟ୍ ଯାହା ହଉ, ଅପାଙ୍କୁ ଆମେ ପାଖରେ ବହୁତ ଦିନ ହେଲା ପାଇଛୁ। ଆମ ପାଇଁ ସେଇଟା ହେଉଛି ଗର୍ବର କଥା। ଅପାଙ୍କ ଭଳିଆ ଆର୍ଟିଷ୍ଟ ଆମେ ପାଖରେ ପାଇଛୁ। ମୋ ଦିଦି ଅଛନ୍ତି, ମୁଁ ତାଙ୍କୁ ଦିଦି ବୋଲି ଡାକି ପାରୁଛି, ଏଇଟା ମୋ ପାଇଁ ଗର୍ବର କଥା। ଆଉ ତାଙ୍କ ରିଲ୍ସ ବି ଦେଖିବେ ଅପାଙ୍କର, ଯେଉଁଟାକି ଆପଣ ଷ୍ଟେଜ୍ରେ ଅପାଙ୍କର ପରଫର୍ମାନ୍ସ ଦେଖୁଥିବେ, ରିଲ୍ସରେ ଦେଖିବେ, ଗୋଟେ ଗୋଟେ ରିଲ୍ସ ତାକୁ ସର୍ଚ୍ଚ କରିବେ, ଖୋଜିବେ, ଦେଖିବେ ବଢ଼ିଆ ବଢ଼ିଆ ଅପାଙ୍କର ରିଲ୍ସ ଅଛି, ଡ୍ୟାନ୍ସର ଭିଡ଼ିଓ ଅଛି, ବଢ଼ିଆ ଲାଗେ ଅପାଙ୍କର।
ଦେଖିକି କମେଣ୍ଟସ୍ କରିବେ।
ମୋ ଭାଇ, ଭାଉଜ, ପୁଅ, ଝିଅ ଯେଉଁଠିକି ଆସିଲେ ଗୋଟେ ମୋର ପରିବାର। ତ ସେଇଠି ସମସ୍ତଙ୍କର ସ୍ନେହ, ଏଇ ଯେଉଁ ମୋ ଭାଇ ନା ଦ୍ୱିପଦ କହିଲା ନା, ସେତିକିରେ ଖୁସି।
ମନ ଖୁସି।
ସେତିକି ତ ସ୍ନେହ ଦରକାର, ଆଉ କିଛି।
ଅପାଙ୍କ।
ଆଗରୁ ଟିଭି ମାଧ୍ୟମରେ ଦେଖୁଥିଲୁ, ଫିଲ୍ମରେ ଦେଖୁଥିଲୁ, ଅଭିନୟ କରୁଥିଲେ। ଆଉ ସେତେବେଳେ ବି ଆମେ ଅପାଙ୍କ ପାଇଁ ପ୍ରାଉଡ଼ ଥିଲୁ କି ଯାଉ ଏତେ ବଡ଼ ମାନେ ଜଣେ ଭଲ ଆର୍ଟିଷ୍ଟ ଆମେ। ବଟ୍ ଆମେ ଯେତେବେଳେ ପାଖରେ ପାଇଛୁ, ତାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛୁ, ସେଇଟା ମୋ ମାନେ ମୁଁ ଭାବେ କି ମୁଁ ସେଥିପାଇଁ ଗର୍ବିତ। Love you.
ଅପା ଆଜି ରାତିରେ ଶୋଇବେ ତ ଆପଣ?
ନା।
ମତେ ଶୁଣନ୍ତୁ।
ମୁଁ ଜାଣିଛି, ମୁଁ ଶୁଣୁ। ମୁଁ
ମତେ ଏତିକି ପସନ୍ଦ।
ଆଉ ଗୋଟେ କଥା କହୁଛି, ଟପ୍ ସିକ୍ରେଟ୍ କଥା କହୁଛି, କେହି ଖରାପ ଭାବିବେନି। ସମସ୍ତେ କୁହନ୍ତି, ଆମ ସିରିଏଲ୍ କଥା କହୁଛି, ଆମ ସିରିଏଲରେ ଯେତେ ସବୁ ଅଛନ୍ତି ଆମର ହିରୋଇନ୍ ମାନେ, ସମସ୍ତେ ଭାବନ୍ତି ଯେ ସମସ୍ତେ ସିଏ କହୁଛି ସିଏ ମୁଁ ସୁନ୍ଦର, ସିଏ କହୁଛି ମୁଁ ସୁନ୍ଦର, କିନ୍ତୁ ମୁଁ କୁହେ ମୋ ଦିଦି ସବୁଠୁ ସୁନ୍ଦର।
ଆଉ ମୁଁ କଣ ସୁନ୍ଦରୀ ନୁହଁ?
ମୋ ଭାଇ ବି ସବୁଠୁ ସୁନ୍ଦର, ଜାଣିଛୁ? ଭଉଣୀ ସୁନ୍ଦର ମାନେ ଭାଇ ବି ସୁନ୍ଦର। ଆମେ ଭାଇ ଭଉଣୀ ଦି ଜଣ।
ସତ କଥା କୁହନ୍ତୁ, ଅପା ଦେଖିବାକୁ ସବୁଠୁ ସୁନ୍ଦର ନା ସୁନ୍ଦର ନୁହଁ?
କମେଣ୍ଟ ବକ୍ସରେ ଜଣେଇଲି ବୋଲି ଚନ୍ଦ୍ର ମୁହଁକୁ ଦେଖନ୍ତୁ, ଯେମିତି କଟାସ ଭଳିଆ ଅନେଇକି ରହିଛନ୍ତି। ଭିଡ଼ିଓ ଚାଲିଛି ନା? ନାଇଁ, ଚନ୍ଦ୍ର, ଆଉ ଟିକେ ପରେ ମୋତେ ଯଦି ମୁଁ ଡାଇଲଗ୍ରେ ରହିଲି, ମୋ ବେଳା ଖରାପ। ଭଲ ତ ଭିଡ଼ିଓ ବନଉଥିଲ, ଡାଇଲଗ୍ଟା ମନେ ନାହିଁ? ସାର୍, ଚନ୍ଦ୍ର ସାର୍, ଟିକେ ଲୁକ୍ ଦିଅନ୍ତୁ। ଇସ୍ ବାବା।